ହରି ଓମ୍, ହରି ଓମ୍, ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ଜୟ ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟ ନାଥಂ। ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ମା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୋତ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗಂ, ପାନ୍ୟ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥಂ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଭୁ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ପାଇଁ ଆଜି ସବୁଠାରୁ ଖୁସିର ଦିନ, ଆନନ୍ଦର ଦିନ। ସର୍ବପ୍ରଥମେ ମୁଣ୍ଡିଆ ମାରିବି କୋଟି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଭଗବତୀ କାମ୍ପିଲ୍ୟବାସିନୀ କରୁଣାମୟୀ ମା ଜଗତ ଜନନୀ ମା ଭୁବନେଶ୍ୱରୀ ସୁଭଦ୍ରାଙ୍କର ଅଭୟ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁରଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କର ଚରଣାରବିନ୍ଦରେ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସୀତାମାତା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ହନୁମନ୍ତ ମହାରାଜଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ଆଜି ପବିତ୍ର ପଦ୍ମନାଭପୁର ମାଟି, ଏଇ ମାଟିରେ ଉପସ୍ଥିତ ଜଗନ୍ନାଥ ସଦୃଶ ମୋର ପିତୃତୁଲ୍ୟ ବାପାମାନେ, ଲକ୍ଷ୍ମୀ ସ୍ୱରୂପ ମୋର କରୁଣାମୟୀ ମା ମାନେ, କୁନି କୁନି ପିଲାମାନେ, କ୍ଲବର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯୁବକ ଭାଇମାନେ, ଅନୁଷ୍ଠାନର ସଭାପତି ସମ୍ପାଦକ ମହୋଦୟ, ଅନୁଷ୍ଠାନର ସମସ୍ତ ମୁରବୀମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଭାଇମାନେ, ପବିତ୍ର ପଦ୍ମନାଭପୁର ମାଟି, ଏ ମାଟିରେ ସମସ୍ତ ଗୁରୁଜନମାନେ, ମୋର ଲକ୍ଷ୍ମୀ ସ୍ୱରୂପା ମା ମାନେ, ଯୁବକ ବନ୍ଧୁମାନେ, ଆଖପାଖ ଅଞ୍ଚଳରୁ ଆସିଥିବା ମୋର ମୋତେ ଭଲ ପାଉଥିବା ମୋର ଶ୍ରଦ୍ଧାଳୁମାନେ, ଆଜି ମୋ ଜୀବନ ଧନ୍ୟ ହେଇଛି ପବିତ୍ର ଜଗନ୍ନାଥ କ୍ଷେତ୍ରକୁ ଆସି। ପବିତ୍ର ମାଟି, ଇଏ ଛତିଆ ମାଟି, ଯୋଉ କ୍ଷେତ୍ର ଦିନେ ପାଲଟିବ ସେ କ୍ଷେତ୍ର ବୋଲି ଆମେ ଆଗୁଆ ଜାଣିଛେ। ଆପଣମାନେ ଯୋଉ ପଡ଼ିଆରେ ବସିଛନ୍ତି, ଏ ପଡ଼ିଆ ଆଜ୍ଞା ଲୋକେ କୁଆଡ଼େ କହନ୍ତି ଆକୁ କାଳନ୍ଦୀ ହ୍ରଦ ବୋଲି। ଏ ପବିତ୍ର କାଳନ୍ଦୀ ହ୍ରଦରେ ବସିଥିବା ମୋର ପିତୃତୁଲ୍ୟ ବାପାମାନେ, ଗୁରୁମାନେ, ମା ମାନେ, ବାପାମାନେ, ସମସ୍ତଙ୍କୁ ଏ ମଞ୍ଚରୁ ମୁଁ ମୁଣ୍ଡିଆ ମାରୁଛି। ମୂର୍ଖ ମନୋଜ ପ୍ରଧାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ମୋର ମା ମାନେ, ବାପା ମାନେ, ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଆଜ୍ଞା ଭଗବାନ ବତେଇ ଦେଲେ, କହିଲେ ତମେ ମାନେ ଯଦି ହରିବୋଲ ଦେବ ତାହେଲେ ମତେ ପାଇବ। ମୁଁ ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଯେତେ ସବୁ ଭାଇମାନେ ମୋର ଅଛ, ମୋ କର୍ମକର୍ତ୍ତା ଭାଇମାନେ, ଯେତେ ଭାଇମାନେ ସବୁ ଅଛ, ଟିକେ ହରିବୋଲ ଦେଲ। ସମସ୍ତେ ହରିବୋଲ ଦେଲେନି ବା? ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ବାର। ବଢିଆ। 2026 ମସିହାରେ ପଦ୍ମନାଭପୁରରେ ଏତେ ସୁନ୍ଦର ହରିବୋଲ ଅଛି ବୋଲି ମୁଁ ଜାଣିନଥିଲି। ହଉ, ଆଉ ଟିକେ ହରିବୋଲ ହଉ, ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ। ସତ୍ୟ ଯୁଗରେ ଆଜ୍ଞା ହରିବୋଲ ସୃଷ୍ଟି ହେଲା। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇକି ଅଯୋଧ୍ୟାବାସୀ ପଚାରିଲେ, କହିଲେ, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର କହିଲେ, ତମେ ମାନେ ସମସ୍ତେ ଯଦି କରତାଳି ଦେଇକିରି ମୋ ନାଁକୁ ଜପ ତପ କରିବ, ତାହେଲେ ମତେ ପାଇବ। ସବୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ କରତାଳି ଦେଲେ କଣ ଆପଣ ମିଳିଯିବେ? ନା ରେ, କରତାଳି ଦେଲେ ଦିଟା ଯାକ ହାତ ଯୋଡ଼ି ହେଇଯିବ। ଦିଟା ଯାକ ହାତ ଯୋଡ଼ି ହେଇଗଲେ ଗୋଟେ ନମସ୍କାର ହବ। ଯୋଉମାନେ କରତାଳି ଦେଇକି ରାମ ନାମକୁ ଜପ କରିବ, କୃଷ୍ଣ ନାମକୁ ଜପ କରିବ, ସେଇମାନେ ମତେ ପାଇବ। ମୁଁ ନିବେଦନ କରିବି, ଯେତେ ଭାଇମାନେ ମା ମାନେ ମୋର ବସିଛ, ଟିକେ ହାତ ଖୋଲିଦବା ସମସ୍ତେ, ଟିକେ ତାଳି ହବ। ଏତାଳି ନୁହଁ, ଏତାଳି ନୁହଁ, ଏତାଳି ନୁହଁ ବା, କୋଉ ତାଳି? ସମସ୍ତେ ଟିକେ ହାତ ଖୋଲିଦବା, ଦେଖିବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ।
ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ମା ମାନେ ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ, ପ୍ରଭୁ ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର କୌଣସି ଶୁଭ କାର୍ଯ୍ୟରେ ଭର୍ତ୍ତି କରିଦେଉନାହାନ୍ତି। ଆମକୁ କ'ଣ ଗୋଟେ ବାଟ ବତାନ୍ତୁ, ଯେମିତି ଆମେମାନେ ନଗଲେ ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ଆମକୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ। ହସିଦେଲେ ଟିକେ ଶ୍ରୀକୃଷ୍ଣ ଭଗବାନ, କହିଲେ ତମେମାନେ ଗୋପୀମାନେ ଯାଇକି କ'ଣ କରିବ? ନା ପ୍ରଭୁ ଆମକୁ ଏମିତି ଗୋଟେ ବାଟ ବତାନ୍ତୁ ଯେମିତି ଆମେ ଯୋଉଠି ନ ଯିବୁ ଏ ପୁରୁଷ ପୁଅମାନେ କୌଣସି ଧର୍ମ କରିପାରିବେନି, ବାହାଘର, ବ୍ରତଘର, ଭଜନ, ଯଜ୍ଞ କିଛି ହେଇପାରିବନି। ହସିଦେଲେ ଟିକେ ଶ୍ରୀକୃଷ୍ଣ ଭଗବାନ, କହିଲେ ହଉ, ଆଜିଠୁ ତମେ ମା ମାନେ ଯୋଉଠି ନ ଯିବ ଏ ପୁରୁଷ ପୁଅମାନେ ଶୁଭ କାର୍ଯ୍ୟ କରିପାରିବେନି। ନା ପ୍ରଭୁ ଆମେ ଯାଇକି କ'ଣ କରିବୁ? ନା ତମେ ଗଲେ ଟିକେ ତମ ପବିତ୍ର କଣ୍ଠରେ ହୁଳହୁଳି ଦବ। ଯେତେ ସବୁ ମା ମାନେ ମୋର ଅଛ, ଟିକେ ହୁଳହୁଳି ଦେଲ। ସମସ୍ତେ ହୁଳହୁଳି ଦେଲନି, ସବୁ ଅନାନି ହେଲେ। ଆମେ ତ ଏତେ ଦୂରରେ ବଇଛୁ, ପ୍ରବଚକକୁ ଆମକୁ ଦେଖିପାରିବ ଯେ ଆମେ ହୁଳହୁଳି ଦେଲେ କେତେ ନଦେଲେ କେତେ। ଯେତେ ସବୁ ମା ମାନେ ମୋର ପଛରେ ବଇଛ, ଟିକେ ପଳେଇ ଆସିଲ ଉଠିକି ଆଗକୁ। ସମସ୍ତେ ଟିକେ ପଳେଇ ଆସ, ମୁଁ ଟିକେ ଅନୁରୋଧ କରୁଛି। ମୋ ମା ମାନେ ଟିକେ ଆସ, ଆଗକୁ ଆସ, ସମସ୍ତେ ଉଠିକି ଆସ, ସମସ୍ତେ ଆଗକୁ ପଳେଇ ଆସ। ମୋ ମା ମାନେ ଯେତେ ସବୁ ବଇଛ ପଛକୁ, ହର୍ଷି ବାବୁ ଟିକେ ମତେ ସାହାଯ୍ୟ କରନ୍ତୁ, ସବୁ ମା ମାନଙ୍କୁ ଟିକେ ଆଗକୁ ନେଇ ଆସ। କିଛି ଲାଜ କରିବାର ନାହିଁ ମା ମାନେ, ଆସ ତମେ ମାନେ ସବୁ ଟିକେ ଆଗକୁ ଆସ। ଯେତେ ସବୁ ମା ମାନେ ବସିଛ ସବୁ ଆଗକୁ ପଳେଇ ଆସ।
ଟିକେ ମା ମାନେ ମୋର ହୁଳହୁଳି ଦେଲ। ସବୁ ମା ମାନେ ଟିକେ ହୁଳହୁଳି ଦିଅ, ସମସ୍ତେ ଦଉନ ହୁଳହୁଳି, ସମସ୍ତେ ଟିକେ ହୁଳହୁଳି ଦିଅ। ଭାଇମାନେ ଟିକେ ହରିବୋଲ ଆସୁ। ସମସ୍ତେ ଟିକେ ଦି ହାତ ଟେକିବା, ସମସ୍ତେ ଟିକେ ଦି ହାତ ଟେକି ସମସ୍ତେ ଗୋଟେ ଜୋରଦାର କରତାଳି ଦବା, ଜୋରଦାର କରତାଳି ଦବା। ମୋର ମା ମାନେ, ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତୃତୀୟ ଯୁଗରେ ହୁଳହୁଳି ସୃଷ୍ଟି ହେଲା, ତୃତୀୟ ଯୁଗରେ କରତାଳି ସୃଷ୍ଟି ହେଲା, ଦ୍ୱାପର ଯୁଗରେ ହୁଳହୁଳି ସୃଷ୍ଟି ହେଲା, ଆସିଲା କଳି ଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ, ସତ୍ୟ ଯୁଗରେ ହରିବୋଲ ଦେଇକି ଆପଣଙ୍କୁ ପାଇଲି, ତୃତୀୟ ଯୁଗରେ କରତାଳି ଦେଇକି ଆପଣଙ୍କୁ ପାଇଲି, ଦ୍ୱାପର ଯୁଗରେ ହୁଳହୁଳି ଦେଇକି ଆପଣଙ୍କୁ ପାଇଲି, ପ୍ରଭୁ କଳି ଯୁଗରେ ଆପଣଙ୍କୁ କେମିତି ପାଇବି? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ, କହିଲେ, ରେ ମଣିଷ, ସତ୍ୟ ଯୁଗରେ ମୋ ମନ୍ଦିରକୁ ଗଲୁ ଯେ ହରିବୋଲ ଦେଲୁ, ତୃତୀୟ ଯୁଗରେ ମୋ ମନ୍ଦିରକୁ ଗଲୁ ଯେ କରତାଳି ଦେଲୁ, ଦ୍ୱାପର ଯୁଗରେ ମୋ ମନ୍ଦିରକୁ ଗଲୁ ଯେ ହୁଳହୁଳି ଦେଲୁ, ନା ପ୍ରଭୁ କଳି ଯୁଗରେ ଆପଣଙ୍କୁ ପାଇବି କେମିତି? ନା ମୋ ମନ୍ଦିରକୁ କଳି ଯୁଗରେ ଆସିଲେ ହରିବୋଲ ନଦେଲେ ଚଳିବ, ମୋ ମନ୍ଦିରକୁ କଳି ଯୁଗରେ ଆସିଲେ ହୁଳହୁଳି ନଦେଲେ ଚଳିବ, ମୋ ମନ୍ଦିରକୁ କଳି ଯୁଗରେ ଆସିଲେ କରତାଳି ନଦେଲେ ଚଳିବ। ନା ପ୍ରଭୁ କଳି ଯୁଗରେ ଆପଣଙ୍କୁ ପାଇବି କେମିତି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ବହୁତ ଖୁସି ଲାଗୁଛି ଆଜ୍ଞା, ଏତେ ଲୋକ ମୁଁ ଦେଖିନଥିଲି କୋଉଠି। ବାବାରେ, ଆଜି ମୋ ମନ ବହୁତ ଖୁସି ଆପଣମାନଙ୍କୁ ଦେଖିକିରି। ମୋ ମା ମାନେ ସବୁ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ। ମୋ ବାପା ମାନେ ସବୁ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ। ଆମ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଟିକେ ହାତ ଟେକିକିରି ଦେଖେଇବ, ହାତ ଟେକା ଦିଅ ଆମ ଜଗନ୍ନାଥ। ଏଠି ଆଜ୍ଞା ମୁଣ୍ଡିଆ ନାହିଁ। କାହିଁ କହିଲେ? ପ୍ରଭୁ ମୋର ରଥ ଉପରେ ସୁନାବେଶ ହେଇଥିବେ, ଲକ୍ଷ ଲକ୍ଷ ଲୋକ, ତମେ ମୁଣ୍ଡିଆ ମାରିବ କେତେବେଳେ କୋଉଠି? ତମକୁ ତ ଲୋକ ପେଲି ନଥିବେ। ଏଠି ମୁଣ୍ଡିଆ ମରା ନାହିଁ। ସବୁ ମନ୍ଦିରରେ ଗଲେ ମୁଣ୍ଡିଆ ମାରିବେ। ମୋ ଜଗନ୍ନାଥଙ୍କୁ ଗଲେ ଟିକେ ହାତ ଟେକିକି ଦେଖେଇବ ଲୋ ମା। ଭକ୍ତ ପଚାରିଲା ଜଗନ୍ନାଥଙ୍କୁ, କହିଲା, ପ୍ରଭୁ ଆପଣଙ୍କ ମନ୍ଦିରକୁ ଗଲେ କଣ ପାଇଁ ହାତ ଟେକିବି? ନା ଘରକୁ ପଣ୍ଡିତ ଜ୍ୟୋତିଷ ନନା ଗଲେ ହାତ ବଢେଇ ଦଉଛୁ, ନନା ଟିକେ ଦେଖିଲ ମୋ ହାତର ଭାଗ୍ୟ ରେଖାରେ କଣ ଅଛି। ମା ମାନେ ସବୁ ଆମେ ହାତ ଦେଖୁନେ ଘରକୁ ପଣ୍ଡିତ ଜ୍ୟୋତିଷ ଗଲେ? ଭାଇମାନେ ହାତ ଦେଖୁନେ? ଭବିଷ୍ୟତ ଜାଣିବା ପାଇଁ ହାତ ଦେଖୁନେ? ଆମ ଏ ହାତର ପାପୁଲି ରେଖାରେ ସବୁ ଭାଗ୍ୟ ଲେଖା ହେଇଛି। ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ ସବୁଠି ତ ମୁଣ୍ଡିଆ ମାରିବି, ଆପଣଙ୍କ ମନ୍ଦିରରେ ହାତ କାହିଁକି ଟେକିବି? ନାରେ ମୋ ମନ୍ଦିରକୁ ଗଲେ ମୋର ଯୋଡ଼ିଏ ଆଖି, ଯୋଉ ଆଖିରେ ମୋର ପତା ନାହିଁ, ଗୋଟିଏ ଆଖିର ନା ସୂର୍ଯ୍ୟ, ଆଉ ଗୋଟେ ଆଖିର ନାଁ ହେଉଛି ଚନ୍ଦ୍ର। ଏ ଦିଟା ଯାକ ଆଖିରେ ତୋ ହାତର ପାପୁଲିର ରେଖା ଯେତେ ଥର ପଡ଼ିବ ନା ପ୍ରଭୁ, ଯେତେ ଥର ପଡ଼ିଲେ କଣ ହବ? ନା ମୋ ଦିଟା ଯାକ ଆଖି ତୋ ହାତର ପାପୁଲି ରେଖାରେ ଯେତେ ଥର ପଡ଼ିବ, ମୁଁ ତୋର ସମସ୍ତ ଗ୍ରହ ରିଷ୍ଟ ଖଣ୍ଡନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ସେ ଚକାଆଖିକୁ ଦେଖି ଯାଇଛି ଅଟକି, ସେ ଚକାଆଖିକୁ ଦେଖି ଯାଇଛି ଅଟକି, ଲଗେ ଆଜି ମୋ ଜୀବନ ଖାଲି ତୋ ପାଇଁ, ଆଖି ତୋର କାଳିଆରେ ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି, ଏମିତି ଆଖି।
ମୋର ମା ମାନେ, ବାପା ମାନେ, ପୁଣି ଥରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି, ମୁରବୀମାନଙ୍କୁ ମୁଣ୍ଡିଆ ମାରିବି, ପଦ୍ମନାଭପୁରର ଗ୍ରାମବାସୀଙ୍କୁ ମୁଣ୍ଡିଆ ମାରିବି, ସାଧୁ ସନ୍ଥ ପଣ୍ଡିତମାନଙ୍କୁ, ଆଖପାଖ ଅଞ୍ଚଳରୁ ଆସିଥିବା ମୋର ଗୁରୁଜନମାନେ, ଲକ୍ଷ୍ମୀ ସ୍ୱରୂପା ମୋର ମା ମାନେ, ପିତୃତୁଲ୍ୟ ଜଗନ୍ନାଥ ସଦୃଶ ମୋର ବାପାମାନେ, ଆମର ଶ୍ରଦ୍ଧେୟ ହୃଷିକେଶ ବାବୁ, ମୋ ସାଙ୍ଗରେ କଥା ହେଉଥିଲେ ପ୍ରମୋଦ ବାବୁ ଆସିଲା ବେଳେ, ଏବଂ ସବୁ ମୁରବୀମାନେ, ସମ୍ପାଦକ, ସଭାପତି ସମସ୍ତଙ୍କୁ। ମୁଁ ମଞ୍ଚରୁ ମୂର୍ଖ, କିଛି ଜାଣିନି ମା ମାନେ, ଯାହା ଜଗନ୍ନାଥ ତାଙ୍କ କଥା କହିବେ ସିଏ କହିବେ, ମୁଁ କିଛି ଜାଣିନି। ଜଗନ୍ନାଥ ବସିକିରି ଶୁଣିବେ। ଆମେ ଚାହିଁଲେ ବି ଜଗନ୍ନାଥଙ୍କ କଥା କହିପାରିବାନି, ଚାହିଁଲେ ବି ମୋ ମା ମାନେ ଜଗନ୍ନାଥଙ୍କ କଥା ବସିକି ଏଠି ଶୁଣିପାରିବାନି। ଜଗନ୍ନାଥ କଣ ଗୋଟେ ମନେ ପକେଇଦେବେ, ଉଠିକି ପଳେଇବା। ମୁଁ ଚାହିଁଲେ ବି ତାଙ୍କ ବିଷୟରେ କହିପାରିବିନି, ତଣ୍ଟି ବନ୍ଦ ହେଇଯିବ। ସିଏ କହିବେ, ସିଏ ଶୁଣିବେ। ନିବେଦନ କରିବି, ଯେତେ ଭାଇମାନେ, ବାପାମାନେ, ମା ମାନେ ମୋର ଅଛ, ସମସ୍ତେ ଟିକେ ଦି ହାତ ଟେକିବା। ସମସ୍ତେ ସମସ୍ତେ ଟିକେ ଦି ହାତ ଟେକନ୍ତୁ। बोलिए जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की, मर्यादा पुरुषोत्तम रामचंद्र की, सीता मैया की, हनुमंत लाल की, अपने अपने गुरुदेव की, अपने अपने पिता माता की। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ, ବୋଲ ଆନନ୍ଦ ଏକବାର। ଏଇ କମିଟିର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ପଦ୍ମନାଭପୁରର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। ଏ ସମଗ୍ର ଛତିଆବଟ ଅଞ୍ଚଳର ମଙ୍ଗଳ ହଉ, ବୋଲ ଆନନ୍ଦ ଏକବାର। बोलिए जय जय जगन्नाथ भगवान की जय, ଭକ୍ତବତ୍ସଳ ବୀର ହନୁମାନ କି। ସେମିତି ଯାଇକି ହାତ ଟେକା ହେଇଥିବ। ମା ମାନେ କଣ ହାତ ପକେଇଦେଲ? ଦି ହାତ ଉପରକୁ ଟେକା ହେଇଥିବ ସେମିତି। ସେମିତି ଟିକେ ଦି ହାତ ଟେକି ମୋ ସାଙ୍ଗରେ ତାଳି ଆସିବ। କେହି ହାତ ତଳକୁ ପକେଇବନି। ଯିଏ ଦି ହାତ ଟେକି କରତାଳି ଦବ, ତା ହାତ ବଜ୍ର ହବ, ତା ପାପୁଲିର ରେଖା ଖୋଲିବ, ହନୁମାନ ତା ହାତକୁ ବଜ୍ର କରିବେ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ,
ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଭଗତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ।
ସମସ୍ତେ।
ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ।
ଏତେବେଳକୁ ଲାଗିଲା ମତେ ପୁରୀ ବଡ଼ଦାଣ୍ଡ ଭଳିଆ। ଯିଏ ଗୋଟେ ହାତ ଟେକିବ ସେ କୃପଣ, ଯିଏ ଦି ହାତ ନ ଟେକିବ ସିଏ ହବ ହଇରାଣ, ଯିଏ ଦି ହାତ ଟେକିଦବ ଜଗନ୍ନାଥଙ୍କ ପାଇଁ ସିଏ ହବ ସମର୍ପଣ। बोलिए जय भक्त वत्सल हनुमान की। ମୋର ମା ମାନେ, ସବୁ ଭାଇମାନଙ୍କୁ ନିବେଦନ କରିବି, ସବୁ ମା ମାନଙ୍କୁ ନିବେଦନ କରିବି, ପରସ୍ପର ଭିତରେ କଥା ହେବେନି। ଯେତିକି ସମୟ ଜଗନ୍ନାଥ ଆମକୁ କୃପା କଲେ ସେତିକି ସମୟ ତାଙ୍କ କଥା ସିଏ କହିବେ। ଆମେ ଓଡ଼ିଆ, ଆମ ଠାକୁର କାଳିଆ, ସେଇଥିପାଇଁ ଶୁଭ କାର୍ଯ୍ୟ କଲେ ଆଜ୍ଞା ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଆମ ଓଡ଼ିଆ ଗୁଡ଼ାଙ୍କର ପରିଚୟ ଆଜ୍ଞା ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ଆମ ଓଡ଼ିଆଙ୍କୁ କିଏ ଚିହ୍ନିବ? ଆମ ଓଡ଼ିଆଙ୍କୁ କିଏ ଚିହ୍ନିବ ଜଗନ୍ନାଥଙ୍କୁ ଛାଡ଼ିଦେଲେ? ଆରେ ଆମେ ବାହାର ଦେଶକୁ ଯାଇଥିବା, ଇଂଲଣ୍ଡ ଆମେରିକା ଯାଇଥିବା, ଆମେ କହିବା ଆମ ଘର କଟକ, ଲୋକ ଚିହ୍ନିବେ? ଆମେ କହିବା ଆମ ଘର ଖୋର୍ଦ୍ଧା ଭୁବନେଶ୍ୱର, ଲୋକ ଚିହ୍ନିବେ ନା? ଆମ ଓଡ଼ିଆଙ୍କର ପରିଚୟ କିଏ? ଆମ ଓଡ଼ିଆଙ୍କର ପରିଚୟ ବିଶ୍ୱସ୍ତରରେ ଜଣେ, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଖାଲି କହିଦବ ଆଉ କୋଉଠୁ ଆସିଛ, ଜଗନ୍ନାଥ ଦେଶରୁ, ଲୋକେ ତମ ପାଦ ତଳେ ପଡ଼ିଯିବେ। ଏଇ ହଉଛି ଆମ ଓଡ଼ିଆ ମାନଙ୍କର ଭାଗ୍ୟ। ଭକ୍ତଟି ଯାଇକି ପହଞ୍ଚିଲା ଆଜ୍ଞା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ବଦ୍ରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଆଜ୍ଞା ବୁଲି ବୁଲି ଯାଇକି ଦ୍ୱାରିକାରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ଆଜ୍ଞା ରାମେଶ୍ୱରରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ଶେଷକୁ ସେଇ ଲୋକଟା ବୁଲି ବୁଲି ଆଜ୍ଞା ଆସିକି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା। ସବୁ ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଇଏ ହଉଛନ୍ତି ଜଗନ୍ନାଥ। ବଡ ଅଡୁଆରେ ପଡିଗଲା ଲୋକଟା। କହିଲା ରେ ହେ, ମୁଁ ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ଲୋକେ କହିଲେ ବଦ୍ରିନାଥ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଲୋକେ କହିଲେ ଦ୍ୱାରିକାନାଥ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ଲୋକେ କହିଲେ ରାମନାଥ। ମୁଁ ପୁରୀ ଯାଇଛି ଯେ କଣ କେହି କହୁନାହାନ୍ତି ପୁରୀନାଥ ବୋଲି? ଆଜ୍ଞା ଆମ ପୁରୀରେ ବୁଲିକିରି 4-5 ଜଣ ପଣ୍ଡା ପଡ଼ିହାରୀଙ୍କି ପଚାରିଲା, କହିଲା ଭାଇ ମୁଁ ବଦ୍ରିକା ଯାଇଥିଲି, ବଦ୍ରିନାଥ, ଦ୍ୱାରିକାନାଥ, ରାମନାଥ, ମୁଁ ପୁରୀ ଯାଇଛି ଯେ କଣ କେହି ଏଠି କହୁନ ପୁରୀନାଥ? ସମସ୍ତଙ୍କ କଣ ଆଙ୍କୁ କହୁଛ ଜଗନ୍ନାଥ ବୋଲି? ସମସ୍ତେ ଆଜ୍ଞା କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କଣ କରିବୁ? ମୋର ମା ମାନେ, ଲୋକଟି ସିଧାସଳଖ ଯାଇକି ଗରୁଡ଼ ପଛପଟେ ଛିଡା ହେଲା। ପଚାରିଲା ଜଗନ୍ନାଥଙ୍କୁ, କହିଲା ପ୍ରଭୁ କେହି କହିପାରୁନାହାନ୍ତି, ଆପଣ କହନ୍ତୁ, ଆପଣ କିଏ? ଆପଣ କଣ ପୁରୀର ନାଥ? ନା ନାଇଁ ରେ ମୁଁ ପୁରୀ ନାଥ ନୁହଁ। ନା ଆପଣ କଣ ଓଡ଼ିଶାର ନାଥ? ନା ନାଇଁ ରେ ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କଣ ଭାରତର ନାଥ? ନା ନାଇଁ ରେ ମୁଁ ଭାରତର ନାଥ ନୁହଁ। ନା ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁ ରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କଣ ପୃଥିବୀର ନାଥ? ନା ନାଇଁ ରେ ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା, ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ।
ନୀଳ ସିନ୍ଧୁ ତୀରେ ନୀଳାଚଳ।
ଜିତା ବଡ଼ ଦେଉଳ, ଦାରୁ ବ୍ରହ୍ମ ରୂପେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ, ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଅବତାର ହୋଇ ତୁମେ ଅଛ ନାଥ।
ସମସ୍ତେ।
ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
बोलिए जय जय जगन्नाथ भगवान की
ଜୟ।